ଅଚେତ ଯୁବକଙ୍କୁ ଉଦ୍ଧାର କଲା ପାଟ୍ରୋଲିଂ ପୋଲିସ। ପୋଲିସର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା। ପାଣିକୋଇଲି ଥାନା ସିଙ୍ଗଡ଼ା ଓଭରବ୍ରିଜ୍ ନିକଟରେ ଏକ ଯୁବକ ଗତ ମଧ୍ୟରାତ୍ରିରୁ ରାସ୍ତା ଉପରେ ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଥିଲେ। ଦୀର୍ଘ ଘଣ୍ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ ଉପରେ ସେ ଶୋଇ ରହିଥିବା ଦେଖି ସ୍ୱେଚ୍ଛାସେବୀମାନେ ପାଣିକୋଇଲି ପାଟ୍ରୋଲିଂକୁ ଖବର ଦେଇଥିଲେ। ତତ୍କ୍ଷଣାତ୍ ପାଣିକୋଇଲି ପାଟ୍ରୋଲିଂ ଏସ୍ପିଓ ଅଶୋକ କୁମାର ବଳ ସଦଳବଳେ ପହଞ୍ଚି ଯୁବକକୁ ପାଣି ଛାଟି ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ପୁଲିସ ଭ୍ୟାନ୍ରେ ଯୁବକଙ୍କୁ ନିକଟସ୍ଥ ପାଣିକୋଇଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଯୁବକ ଦେହ ଅତ୍ୟନ୍ତ ଦୁର୍ବଳ ଥିବାରୁ ତାଙ୍କୁ ଯାଜପୁର ଟାଉନ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଶ୍ରୀ ବଳ ଓ ତାଙ୍କର ସହଯୋଗୀ ପେଟ୍ରୋଲିଂ ଗାଡ଼ି driver Santosh Kumar Behera, home guard Raghunath Das, home guard Basanta Kumar Khandei ତାଙ୍କୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରିବା ପରେ ତାଙ୍କ ଦେହ ସୁସ୍ଥ ହୋଇଥିବା ଜଣାପଡ଼ିଛି। ପୋଲିସ ତାର ଜିନିଷ ଯାଞ୍ଚ କରିବା ସହ ଦୁର୍ଘଟଣା କିପରି ଘଟିଛି ପଚରାଉଚୁରା କରିବା ସହ ସମସ୍ତ ଠିକଣା ଜାଣିବାକୁ ପାଇଥିଲେ। ଯୁବକ ଜଣକ କଟକ ଏସ୍ସିବି ବଡ଼ ମେଡିକାଲରେ କ୍ୟାଣ୍ଟିନରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ସେ କାଲି ଘରକୁ ନିଜର ମାସିକ ଦରମା ଆଣି ଆସୁଥିବାରୁ କୌଣସି ଦୁର୍ବୃତ୍ତ ତାଙ୍କୁ ନିଶା ସ୍ପ୍ରେ କରିଥିବା ଜଣାପଡ଼ିଛି, ଯାହାଦ୍ୱାରା ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ପୋଲିସ ଓ ହୋମଗାର୍ଡଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଯୁବକଙ୍କ ନାମ ପ୍ରଭାକର ବେହେରା ଓ ଘର ସୋର ଅଞ୍ଚଳର ହୋଇଥିବା ବୋଲି ଜଣାପଡ଼ିଛି। ତାଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରାଯିବା ସହ ଚିକିତ୍ସା ସରିଲେ ଘରକୁ ପଠାଇ ଦିଆଯିବ ବୋଲି ଜଣାପଡ଼ିଛି। ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଯାଜପୁର ପାଣିକୋଇଲିରୁ ପ୍ରମୋଦ ପାତ୍ରଙ୍କ report, Odia news.
Press the subscribe button to stay updated.